ଦୀର୍ଘ 7 ବର୍ଷ ପରେ ମାର୍ଚ୍ଚ 1 ତାରିଖରେ ଅନୁଷ୍ଠିତ ହୋଇଛି ସମ୍ବଲପୁର ପ୍ରେସ୍ କ୍ଲବର ନିର୍ବାଚନ। ଏଥିରେ ତ୍ରିବିକ୍ରମ ପ୍ରଧାନ ପୁଣି ଥରେ ସଭାପତି ଓ ଭବାନୀ ଭୋଇ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ତ୍ରିବିକ୍ରମ ପ୍ରଧାନ 55ଟି ଭୋଟ ପାଇ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରତ୍ନାକର ଭୋଇ 16ଟି ଭୋଟ ପାଇ ପରାଜିତ ହୋଇଛନ୍ତି। ସେହିଭଳି ଉପସଭାପତି ଭାବେ ନରେଶ ଚନ୍ଦ୍ର ସେଠ ଓ ବିରାଜ କୁମାର ମିଶ୍ର ମନୋନୀତ ହୋଇଛନ୍ତି। ଅନ୍ୟପଟେ ସହ ସମ୍ପାଦକ ଭାବେ ଅମଲେନ୍ଦୁ କୁମାର ନାୟକ ଓ ଅନିଲ ଶ୍ରୀ ରାମକା ନିର୍ବାଚିତ ହୋଇଥିବା ବେଳେ ସୁବ୍ରତ ମିଶ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ଏଥିରେ ମୋଟ 93 ଜଣ ସଦସ୍ୟଙ୍କ ମଧ୍ୟରୁ 73 ଜଣ ଭୋଟ ଦେଇଥିବା ବେଳେ 8 ଜଣ ଅନୁପସ୍ଥିତ ରହିଥିଲେ। ଅପରପକ୍ଷରେ 12 ଜଣ ସଦସ୍ୟ ଏହି ନିର୍ବାଚନକୁ ବର୍ଜନ କରିଥିଲେ।
ପ୍ରେସ୍ କ୍ଲବର ନିର୍ବାଚନ ଥିଲା। ସାଧାରଣ ନିର୍ବାଚନରେ ମା ସମଲେଶ୍ୱରୀଙ୍କ କୃପାରୁ ମୁଁ ପୁଣି ଥରେ ସଭାପତି ପଦ ରେ ବିଜୟୀ ହୋଇଛି। ସବୁ ଶ୍ରେୟ ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କ। ସେମାନେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆମ ଏଇଠି ଯୋଉ ସିଦ୍ଧିବିନାୟକ ମନ୍ଦିର ରହିଛି ପ୍ରେସ୍ କ୍ଲବ ପରିସରରେ, ସେ ତାର ନିର୍ମାଣ କାର୍ଯ୍ୟକୁ ଆଉ ଅଧିକ କେମିତି ଟିକେ ସୁନ୍ଦର କରାଯାଇପାରିବ। ମନ୍ଦିରରେ ପୂଜା ପାଉଛନ୍ତି ପ୍ରତିଦିନ ସିଦ୍ଧିନାଥ ମହାଦେବ ଏବଂ ସିଦ୍ଧିବିନାୟକ। ଏବଂ ଏଥି ସହିତ ପ୍ରେସ୍ କ୍ଲବର ଯେମିତି ସଦସ୍ୟ ସଦସ୍ୟମାନଙ୍କର ଅଧିକ ସହାୟତା କେମିତି ବିଭିନ୍ନ ଉପାୟରେ କରାଯାଇପାରିବ, ତାକୁ ମଧ୍ୟ ଆମେ ପ୍ରାଥମିକତା ଦେବୁ। ପୂର୍ବରୁ ମଧ୍ୟ ସାମ୍ବାଦିକ ଭାଇ ଭଉଣୀମାନଙ୍କର ଝିଅ ବାହାଘରରେ ସହାୟତା ରାଶି ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉଛି ପ୍ରେସ୍ କ୍ଲବ ତରଫରୁ। ଏହାକୁ ଅଧିକ ବୃଦ୍ଧି କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କର କେମିତି ଅଧିକ ଆମେ କିଛି ସୁବିଧା ସୁଯୋଗ ସେମାନଙ୍କୁ ଦେଇପାରିବୁ, ସେ ଉପରେ ହିଁ ଯତ୍ନବାନ ହେବ। ଧନ୍ୟବାଦ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବନଛୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।